ସିଂହ ହ୍ୟୁମାନ ସାଗରକି ପଇସା ମୁଁ ଦେଇଛି, ମାନସ କୁମାରକୁ ପଇସା ମୁଁ ଦେଇଛି ଆଜ୍ଞା। ମୁଁ ଲକ୍ଷେ ଟଙ୍କା ଗୀତରେ ଖର୍ଚ୍ଚ କରିଛି, ମୁଁ କେମିତି 15,000 ଟଙ୍କା ବିକିବି? କାମ କରି ସେମାନେ ଗୋଟେ ବଡ଼ ଫ୍ରଡ୍ କମ୍ପାନୀ ଗୋଟେ ଆଜ୍ଞା। ମୁଁ ମୋର ଅଭିଯୋଗ କାରଣ ଏଇଆ କି ମୁଁ 2019ରେ ହ୍ୟୁମାନ ସାଗରକୁ ନେଇ ଗୋଟେ ପ୍ରଥମ ଗୀତ କରିଥିଲି, ଖୋଜୁଥିଲେ ମୋ ଦୁନିଆ। ସେ ଗୀତରେ ମ୍ୟୁଜିକ୍ ଦେଇଥିଲେ ମାନସ କୁମାର, ମୁଁ ଗୀତ ପ୍ରଡ୍ୟୁସର ମୁଁ ଥିଲି। ଯେହେତୁ ଗୀତ କେଉଁ ଚ୍ୟାନେଲକୁ ଦେବି ବୋଲି ମୁଁ ପ୍ରଥମେ ସ୍ଥିର କରିଥିଲି। ଆମର ଜଣେ ତପୁରାଜ ଥିଲେ କୋ ପ୍ରଡ୍ୟୁସର, ସିଏ କଥା ହେଇଥିଲେ ୟୁ ନ୍ୟୁଜ୍ ସହିତ। ୟୁ ନ୍ୟୁଜ୍ରେ ଆମର ଟିମ୍ ଥିଲେ ଲକ୍ଷ୍ମୀ ଆଉ ଦୀପକ। ସେମାନଙ୍କ ସହ କଥା ହେଇଥିଲା କି ଏଇଆ, ଯଦି ତମ ଗୀତ 1 ମିଲିୟନ ଯଦି ପଳେଇଲା ଗୋଟେ ମାସରେ, ତାହେଲେ ଆମେ 20,000 ଟଙ୍କା ଦେବୁ। ଆଗରୁ ଆଉ ଗୋଟେ ଚ୍ୟାନେଲ ସହ କଥା ହେଇଥିଲୁ, ସିଏ କହିଥିଲେ 15,000। ଇଏ ଯେହେତୁ 20,000 ଦେବେ ବୋଲି କହିଲେ ବୋଲି ସେଥିପାଇଁ ଆମେ କ'ଣ କଲୁ, ଗୀତଟା ଆଙ୍କୁ ଦେଲୁ, ଇ ନ୍ୟୁଜ୍ ଓଡ଼ିଆକୁ ଦେଲୁ, ଭରସାରେ ଦେଲୁ। ଇ ନ୍ୟୁଜ୍ ଓଡ଼ିଆ ସେଦିନ ଯାଇଥିଲା, କଭରେଜ କରିଥିଲା, ଲକ୍ଷ୍ମୀ ଭାଇ ଦୀପକ ଯାଇଥିଲେ। ତାଙ୍କୁ ଆମେ ଗୀତ ସହିତ ଏ ଭିଜୁଆଲଟା ସେ ଷ୍ଟୁଡ଼ିଓ ବସନ ହ୍ୟୁମାନ ସାଗର ଥିଲେ, ଷ୍ଟୁଡ଼ିଓ ବସନଟା କରିଥିଲେ। ତାପରେ ସେ ଯେତେବେଳେ ଆମେ ଏଗ୍ରିମେଣ୍ଟ ସେଦିନ ହେଇନଥିଲା, ତାପରେ କିଛି ଦିନ ପରେ ମୁଁ ଆସିକି ଏଗ୍ରିମେଣ୍ଟ କରେଇଲି। ଯେତେବେଳେ ପଇସା ମିଲିୟନ ପଳେଇଲା ଭ୍ୟୁ, ଯେତେବେଳେ 1 ମିଲିୟନ ପଳେଇଲା ଗୋଟେ ମାସରେ, ସେତେବେଳେ ପଇସା ଯେତେବେଳେ ନେବାକୁ ଆସିଲେ, ସେ ସମୟରେ ଏଗ୍ରିମେଣ୍ଟ କରାହେଲା। 15,000 ଟଙ୍କା ସେ ଦେଲେ। ମିଲିୟନ କଥା ହେଇଥିଲା ଗୋଟେ ମିଲିୟନ 20,000 ଟଙ୍କା, 15,000 ଟଙ୍କା ସେ ଦେଲେ। ସେମାନେ 5,000 ରଖିଲେ, ଆମକୁ ଦେଲେ 15,000 ଟଙ୍କା। ମିଲିୟନ ହିସାବରେ ମୁଁ 15,000 ଟଙ୍କା ନେଇଛି, କିନ୍ତୁ ଗୀତ ମୁଁ ବିକିନି। ସେମାନେ କହୁଛନ୍ତି ତୁ ଗୀତ ଆମକୁ ବିକିଛୁ। ଆଜ୍ଞା, ମୁଁ ଲକ୍ଷେ ଟଙ୍କା ଗୀତରେ ଖର୍ଚ୍ଚ କରିଛି, ମୁଁ କେମିତି 15,000 ଟଙ୍କା ବିକିବି? ଏଠି ଫ୍ରଡ୍ ଗୋଟେ ସ୍କାମ କରିକି ଗୋଟେ ଫଲ୍ସ ଏଗ୍ରିମେଣ୍ଟ କରେଇକି ମାନେ ଗୋଟେ ଚାଲାକ କରି ଗୋଟେ ଆମେ ସେତେବେଳେ ଜାଣିନଥିଲୁ, ୟୁଟ୍ୟୁବ ବିଷୟରେ ଆମେ ଜାଣିନୁ, ରାଇଟ୍ ବିଷୟରେ ଜାଣିନଥିଲୁ। ସେ ସମୟ ଗୋଟେ ସ୍କାମ କରି ଗୋଟେ ଏଗ୍ରିମେଣ୍ଟ କରିଦେଇଛନ୍ତି, ଯାହାଦ୍ୱାରା କି ସେମାନେ ଏବେ କହୁଛନ୍ତି ଗୀତର ମାଲିକ କହୁଛନ୍ତି ଆମେ। ଗୀତର ଆଜ୍ଞା ମୁଁ ନେଇକି ସିଂହ ହ୍ୟୁମାନ ସାଗରକି ପଇସା ମୁଁ ଦେଇଛି, ମାନସ କୁମାରକୁ ପଇସା ମୁଁ ଦେଇଛି, ତାଙ୍କ ଷ୍ଟୁଡ଼ିଓ ବସନ ଯାଇଥିଲେ ୟୁନିଜ୍ର 2 ଜଣ କ୍ୟାମେରା ଟିମ୍, ତାଙ୍କୁ 2,000 ଟଙ୍କା ମୁଁ ଦେଇଛି, ସବୁ ପଇସା ମୁଁ ଦେଇଛି ଆଜ୍ଞା। ମୁଁ ସବୁ ଦେଇକି ସେମାନେ କହୁଛନ୍ତି ମୁଁ ମାଲିକ। ଘରେ ବସି ମାଲିକ କେମିତି ହେଇଯିବେ ଆଜ୍ଞା? ଟଙ୍କା 15,000 ମୁଁ ଗୀତ ଦେବି, ଲକ୍ଷେ ଟଙ୍କା ଦେଲେ ମୁଁ ଗୀତ ଦେବିନି ଆଜ୍ଞା। ସେ ଗୀତକୁ ଆଜ୍ଞା ସ୍ୟାଡ୍ ସଙ୍ଗ ଖୋଜୁଥିଲେ ମୁଁ ଆମର ସର୍ଚ୍ଚ ମାରି ଦେଖିବେ, ହଜାର ହଜାର ଟଙ୍କା ସେମାନେ ଭ୍ୟୁ ଯାଇଛି। ଆମର 2 ମିଲିୟନ, 6 ମିଲିୟନ ଭ୍ୟୁ ଗଲାଣି। ଓଟିଟି ପ୍ଲାଟଫର୍ମରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆଜି କହୁଛନ୍ତି 15,000 ଟଙ୍କାରେ ମୁଁ ଗୀତ ବିକିଦେବି। ଏଇଟା ଫ୍ରଡ୍ କରୁଛନ୍ତି। ମୁଁ ଆଜ୍ଞା ଏବେ ଏଇ ବିଷୟରେ ମୁଁ ଏବେ ଯାଉଛି ସାଇବର ଥାନାକୁ, ଆଉ ଇ ନ୍ୟୁଜ୍ର ମାଲିକ ସତ୍ୟ ପ୍ରକାଶଙ୍କ ନାଁରେ କେସ୍ କରିବି। ଆଉ ଲକ୍ଷ୍ମୀ ଆଉ ତାଙ୍କ ଯେଉଁ ଟିମ୍ ଆମେ ଥିଲେ, ଯେଉଁମାନେ ଫ୍ରଡ୍ କରି ମୋଠୁ ଗୀତ ନେଇଛନ୍ତି ଆଜ୍ଞା, ଗୋଟେ ଗୀତ ନୁହଁ, ଆଉ ଗୋଟେ ମିଠା ସାରି ଗୀତ ନେଇଛନ୍ତି, ଷ୍ଟୁଡ଼ିଓ ବସନରେ 6 ମିଲିୟନ ଭ୍ୟୁ ଯାଇଛି, ସେ ପଇସା ବି ରଖିଛନ୍ତି ଆଉ ମୋତେ ଅଳ୍ପ ପଇସା ଦେଇକି ଭୂତଉଛନ୍ତି। ମୁଁ ସେଇ ବିଷୟରେ ଏବେ ସାଇବର ଥାନା ଯିବି, ତାପରେ ମଞ୍ଚେଶ୍ୱର ଥାନାକୁ ଯିବି। ଆଜି ଆସି ଦେଖା ହେଲି, ସେମାନେ କହୁଛନ୍ତି ତୁ ଆମକୁ ଗୀତ ବିକିଛୁ 15,000 ଟଙ୍କାରେ। ମୁଁ କହିଲି ଆଜ୍ଞା, ଗୀତ ମୁଁ ବିକିନି। ଆପଣ କଥା ହେଇଥିଲା 1 ମିଲିୟନ ଭ୍ୟୁ ଗଲେ ଆପଣ ଦେବେ 20,000 ଟଙ୍କା, ଆପଣ 5,000 ରଖିଲେ ଲାଭ, ଆମକୁ ଦେଲେ 15,000 ଟଙ୍କା। 6 ମାସ ଗୋଟେ ମାସରେ ମିଲିୟନ ଭ୍ୟୁ ଯାଉଛି, ଭ୍ୟୁ ଅନୁସାରେ ଆପଣ ପଇସା ଦେଇଥିଲେ, ଆଉ ମୁଁ ଗୀତ କେମିତି ବିକିଦେବି? ଆପଣ ତ କଣ୍ଡିସନ କଲେ। ଆପଣଙ୍କର ଯିଏ ଟିମ୍ ଯାଇଥିଲେ, ଏମାନେ ଆଜ୍ଞା ନଥିଲେ, ତାଙ୍କ ଟିମ୍ ଥିଲେ ବାହାରେ, ଯିଏ ଫିଲ୍ଡରେ କାମ କରନ୍ତି, ଲକ୍ଷ୍ମୀ ଆଉ ହେଉଛି ଦୀପକ। ଦୀପକ ହେଉଛି କ୍ୟାମେରାମ୍ୟାନ୍, ଲକ୍ଷ୍ମୀ ହେଉଛି ତାଙ୍କର ଜଣେ ସିଏ। ସେମାନେ କଥା ହେଇଥିଲେ କି ମିଲିୟନ ଭ୍ୟୁ ଗଲେ ଆମେ ଦେବୁ, 1 ମିଲିୟନ ଭ୍ୟୁ ଗଲେ ଆମେ ଦେବୁ 20,000 ଟଙ୍କା। ସେଇ ଅନୁସାରେ ସେ ମିଲିୟନ ଭ୍ୟୁରେ ଦେଇଛନ୍ତି, ମୁଁ ଗୀତ ତାଙ୍କୁ ବିକିନି। ଏଇଟା ମୋର ମୁଖ୍ୟ ଅଭିଯୋଗ ହେଉଛି, ସେମାନେ ସ୍କାମ କରି ଗୀତ ନେଇଛନ୍ତି। ଗୀତର ପ୍ରକୃତ ମାଲିକ ହେଉଛି ମୁଁ, ଇ ନ୍ୟୁଜ୍ ଓଡ଼ିଆ ନୁହେଁ। ଖୋଜି ମୁଁ ଓଡ଼ିଆର ମାଲିକ ସହଜ ବିଶାଳ ମୁଁ ନିଜେ। ପ୍ରଡ୍ୟୁସର ମାରି ସର୍ଚ୍ଚ କରି ଦେଖନ୍ତୁ। କିନ୍ତୁ ସ୍କାମ କରି ସେମାନେ ଗୋଟେ ବଡ଼ ଫ୍ରଡ୍ କମ୍ପାନୀ ଗୋଟେ ଆଜ୍ଞା। ସ୍କାମ କି ଗୀତ ଗୁଡ଼ା ମୋଠୁ ଠକିକି ନେଇଛନ୍ତି। ଗୀତର ମାଲିକ ମୁଁ, ସେ କହୁଛନ୍ତି ଆମେ ମାଲିକ। ଟଙ୍କା 15,000 ମୁଁ କେବେ ବିକି ପାରିବିନି, ଲକ୍ଷେ ଟଙ୍କା ଦେଲେ ମୁଁ ସେ ଗୀତ ଦେଇପାରିବିନି ତାଙ୍କୁ। କେତେ ଇନକମ୍, ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଇନଷ୍ଟାରେ ଦେଖନ୍ତୁ, ରିଲ୍ସ ଯାଇଛି, ଆମର ଓଟିଟି ପ୍ଲାଟଫର୍ମ ଯାଇଛି, ସବୁଆଡ଼େ ଆଜ୍ଞା ଗୀତ ଷ୍ଟୁଡ଼ିଓ ସବୁଆଡ଼େ ଗୀତ ଅଛି। ସେମାନେ କେତେ ଟଙ୍କା ଇନକମ୍ ମୁଁ କହିପାରିବିନି। ସେଟା ସାଇବର ଥାନା ଆସିଲେ ସେମାନେ ଇନକ୍ୱାରି କଲେ ଜାଣିବେ କେତେ ଇନକମ୍ ହେଇଛି କେତେ ଆଜ୍ଞା ମୁଁ କହିପାରିବିନି। କିନ୍ତୁ ଗୀତର ଅରିଜିନାଲ ମାଲିକ ମୁଁ ଆଜ୍ଞା। ଗୀତକୁ ମିଲିୟନ ଭ୍ୟୁରେ ଦେଇଛନ୍ତି 15,000 ଟଙ୍କା। ଗୀତ ଗଲାଣି 3-2.5 ମିଲିୟନ ଗଲାଣି, ତା ପାଖାପାଖି 30-40 ହଜାର ଆସିଲାଣି ଷ୍ଟୁଡ଼ିଓ ବସନ। ଅଲଗା ଓଟିଟି ପ୍ଲାଟଫର୍ମ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ମୋତେ ମାତ୍ର 15,000 ଟଙ୍କା ନେଇ ଭୂତେଇ ଦେଇଛନ୍ତି। ତୁ ଗୋଟେ ଫଲ୍ସ ଏଗ୍ରିମେଣ୍ଟ କରେଇ ଦେଇକି ମାନେ ଭକୁଆ ବନେଇ ଦେଇକି। ଯେହେତୁ ମୁଁ ନିରୀହ ପିଲା, ଜାଣିନଥିଲି ସେ ସମୟରେ, ମୋ ଗୀତ କରିବା ଇଣ୍ଟରେଷ୍ଟ ଥିଲା। ଯେହେତୁ ହ୍ୟୁମାନ ସାଗର ମୋ ଯେ ବହୁତ ତାଙ୍କ ଗୀତ ମୋତେ ଭଲ ଲାଗେ, ସେଥିପାଇଁ ହ୍ୟୁମାନ ସାଗର ନେଇ ଗୋଟେ ଗୀତ କରିବା ପାଇଁ ମୋର ଇଚ୍ଛା ଥିଲା। ଗୋଟେ ସ୍ୟାଡ୍ ସଙ୍ଗ କରିଥିଲି ଆଉ ସେ ଗୀତର ମ୍ୟୁଜିକ୍ ଭିଡ଼ିଓରେ ବି ମୁଁ ନିଜେ ଆକ୍ଟିଂ କରିଥିଲି। ଆଉ ସେ ଗୀତ ବି 6 ମିଲିୟନ ଭ୍ୟୁ ଯାଇଛି, ଆପଣ ଦେଖିବେ ରେକର୍ଡ ସଂଖ୍ୟକ। ସେଥିରେ କୋଭିଡ ଟାଇମ୍ରେ 2019ରେ ରିଲିଜ୍ ହେଇଥିଲା, 6 ମିଲିୟନ ଭ୍ୟୁ ଯାଇଛି, ମାନେ ରେକର୍ଡ କରିଥିଲା ସେଇ ସମୟରେ ହ୍ୟୁମାନ ସାଗର ଗୀତ। ସେଇ ଗୀତର ଆଜ୍ଞା ଫଲ୍ସ ଇ ନ୍ୟୁଜ୍ ଓଡ଼ିଆ ଗୋଟେ ସ୍କାମ କରିକି ମୋ ସହିତ ଖେଳିଛି। ଆଉ ସେଇ ବିଷୟରେ ମୁଁ ଏଇଟା ଖୁଲାସା କରିବି। ଆଉ ଆପଣମାନଙ୍କୁ ବି ଚାହିଁବେ ଯଦି ଏହାର ଖୁଲାସା ପାଇଁ ଆପଣ ମୋ ସହିତ ସହଯୋଗ କରିବେ। ମୁଁ ଏବେ ସାଇବର ଥାନା ଯାଉଛି।